A drugs is dangerous to the human being, ମଣିଷ ପାଇଁ, ଦେଶ ପାଇଁ, ସମାଜ ପାଇଁ।
ସ୍ମଗଲିଂ ପାଇଁ ବୋଧହୁଏ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଲଟି ଯାଇଛି ସୁରକ୍ଷିତ ବାଟ। କାରଣ ଆଗରୁ ଚାଲାଣ ହେଉଥିଲା ସୁନା, ଯାହା ଆମେ ଶୁଣିଛେ, ଖବର ମଧ୍ୟ ପ୍ରକାଶ କରିଛେ। ତେବେ ଏବେ ଚାଲାଣ ହେଉଛି ମେରିଜୁଆନା। 10 ଦିନରେ 14 କୋଟି ଟଙ୍କାର ଜବତ କରାଗଲାଣି ଏବଂ 3 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ମେରିଜୁଆନ କ'ଣ, ତାର ଅସଲ ଓରିଜିନାଲ ନାଁ କ'ଣ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୂର୍ବତନ ଏକ୍ସାଇଜ୍ କମିଶନର ସାର୍। ସାର୍, କ'ଣ କହିବେ, ମେରିଜୁଆନ ଏବେ ଯେଉଁ ଗୋଟେ ଦେଖାଗଲାଣି ରିସେଣ୍ଟ ଜାନୁଆରୀ ମାନେ ଆରମ୍ଭରୁ, ମାସ ବର୍ଷ ଆରମ୍ଭରୁ 10 ଦିନ 14 କୋଟି ଟଙ୍କା ପ୍ରାୟ ଜବତ କରାଗଲା। ଆକ୍ଚୁଆଲି ସାର୍, କ'ଣ କେଉଁଠୁ ସାର୍ ଆସିଥାଏ?
ଦେଖନ୍ତୁ, ଏ ମେରିଜୁଆନା ଯାହାକୁ କୁହାଯାଉଛି, ଇଏ କିଛି ନୁହେଁ, ଗଞ୍ଜେଇ। ତାକୁ କେମିକାଲ ୱେରେ ପ୍ରୋସେସିଂ କରିକି ତାକୁ ଅଧିକ ନିଶା କରିବା ପାଇଁ ତାକୁ ତିଆରି କରିକି ପଠାଯାଉଛି। ଏଇ ଯେଉଁ ଡ୍ରଗ୍ସ, ଏ ହେଉଛି ଗୋଟେ ଡ୍ରଗ୍ସ, କାରଣ ୟାର ହେଲୁସିନେସନ୍ ଗୁଣ ବହୁତ ରହିଛି। ମାନେ ହେଲୁସିନେସନ୍ କ'ଣ? ଆପଣ ସ୍ୱପ୍ନ ରାଜ୍ୟରେ ଭାଜି ଖାଇଦେଲା ପରେ ଆପଣ ସ୍ୱପ୍ନ ରାଜ୍ୟରେ ବୁଲିବେ। ଆପଣ ଭାବୁଛନ୍ତି ଆପଣ ସ୍ୱର୍ଗକୁ ଚାଲିଗଲେ, ଉଡ଼ାଜାହାଜରେ ଗଲେ, ଚନ୍ଦ୍ରରେ ବୁଲୁଛନ୍ତି। ହେଲୁସିନେସନ୍ ତାକୁ କୁହାଯାଏ। ଇଏ ହେଉଛି ପ୍ରକୃତରେ ଏକ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ଭାରତ ବିରୁଦ୍ଧରେ, ଯେଭଳି ଭାରତର ଯୁବ ମାନସକୁ ଡ୍ରଗ୍ସ ଦ୍ୱାରା କବଳିତ କରିକି ତାକୁ ପ୍ରଗତି ପଥରେ ବାଧା ସୃଷ୍ଟି କରିବା। ଭାରତର ଯେଉଁମାନେ ଶତ୍ରୁ ଅଛନ୍ତି, ସେମାନେ ଭାରତବର୍ଷକୁ କିଭଳି ଭାବରେ ଡ୍ରଗିଷ୍ଟ ରାଷ୍ଟ୍ରରେ ପରିଣତ କରାଯିବ, ଯାହାପରେ ଇଏ ୟାର ଉନ୍ନତି ହେବ ନାହିଁ, ଅବନତି ହେବ, ଆଉ ପୁରା ସମାଜ ନିଶାଗ୍ରସ୍ତ ହେଇକି ରହିବ, ଯେମିତି ଦିନେ ପଞ୍ଜାବ ହେଇଥିଲା। ଏଇ ଯେଉଁ ଆପଣ ଦେଖିବେ, କେବଳ ଗୋଟିଏ ଏଇ ଯେଉଁ ବମ୍ବେର ଗ୍ୟାଙ୍ଗଷ୍ଟାର ଗୋଟିଏ ନାହିଁ, ଏମିତି ଅନେକ ଗ୍ୟାଙ୍ଗଷ୍ଟାର ପୃଥିବୀରେ ବିଭିନ୍ନ କଣ୍ଟ୍ରିରେ ଅଛନ୍ତି, ମୋଷ୍ଟଲି ଇନ୍ the Islamic କଣ୍ଟ୍ରିରେ, ଯେଉଁମାନେ ଭାରତବର୍ଷକୁ ଏ ଡ୍ରଗ୍ସ, ବ୍ରାଉନ୍ ସୁଗାର, ଚରସ, ମେରିଜୁଆନା ଏ ସବୁକୁ ପଠେଇକି ଭାରତବର୍ଷରେ ଡ୍ରଗ୍ସ ସାମ୍ରାଜ୍ୟ କରୁଛନ୍ତି। ତା ମାଧ୍ୟମରେ ଆତଙ୍କବାଦୀମାନଙ୍କୁ, ନକ୍ସଲବାଦମାନଙ୍କୁ ଏଥିରୁ ଯାହା ରୋଜଗାର ହେଉଛି, ଅସ୍ତ୍ରଶସ୍ତ୍ର ସପ୍ଲାଏ କରୁଛନ୍ତି। ଇଏ ଗୋଟେ ବଡ଼ international chain by international criminal gangs, ଯାହାଫଳରେ କି ଆମର ମୋଷ୍ଟଲି ଯେଉଁ ସାଉଥ ଇଷ୍ଟ ଏସିଆ କଣ୍ଟ୍ରିଜ୍ ଅଛି, ମାଲେସିଆ ହେଲା, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଥାଇଲାଣ୍ଡ, ଏସବୁ କଣ୍ଟ୍ରିମାନଙ୍କ ପାଖରୁ ସାଉଥ ଇଷ୍ଟ ଏସିଆ କମ୍ପାନୀ ରାଜ୍ୟ ଗୁଡ଼ିକ, ରାଷ୍ଟ୍ର ଗୁଡ଼ିକ ଯେହେତୁ ଆମର ପଡ଼ୋଶୀ ରାଷ୍ଟ୍ର, ସେମାନଙ୍କୁ ବ୍ୟବହାର କରିକି ସେଇଠୁ ଡ୍ରଗ୍ସ ବିଭିନ୍ନ ପଥରେ ପଠାଉଛନ୍ତି। ଜଳପଥରେ ପଠାଉଛନ୍ତି, ଆକାଶ ପଥରେ ପଠାଉଛନ୍ତି, ସ୍ଥଳ ପଥରେ ବି ପଠାଉଛନ୍ତି। ମ୍ୟାକ୍ସିମମ୍ ଡ୍ରଗ୍ ଜଳପଥରେ ଆସୁଥିଲା। ଗୁଜୁରାଟ କୋଷ୍ଟ, ବମ୍ବେ କୋଷ୍ଟରେ କିଛି ଧରପଗଡ଼ ହେଲା ପରେ ସେମାନେ ବର୍ତ୍ତମାନ ଆକାଶ ପଥକୁ ବାଛି ନେଇଛନ୍ତି ଏବଂ ବର୍ତ୍ତମାନ ଉଡ଼ା ଜାହାଜରେ ଡ୍ରଗ୍ସ ପଠାଉଛନ୍ତି। ଇଏ ଯେଉଁମାନେ ଧରା ପଡ଼ୁଛନ୍ତି, ତାଙ୍କର ଗୋଟେ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗର ଗୋଟେ ଷ୍ଟ୍ରକ୍ଚର ରହିଛି। ଟପ୍ରେ ଗୋଟେ କ୍ରିମିନାଲ ସିଣ୍ଡିକେଟ୍ ରହିଛି, ତା ତଳକୁ ସବୁ ରହିଛନ୍ତି ହୋଲସେଲର, ତା ତଳକୁ ରିଟେଲର୍ସ, ତା ତଳକୁ କ୍ୟାରିୟର୍ସ, ତା ତଳକୁ ପେଡଲାର୍ସ, ଏଭଳି ତାଙ୍କର ସବୁ ବିଭିନ୍ନ କ୍ୟାଡର ରହିଛି। ସେ କ୍ୟାଡରମାନଙ୍କୁ ସେମାନେ ବହୁତ ଫାଇନାନ୍ସ କରନ୍ତି। କାହାକୁ ଗାଡ଼ି ଦେବେ, କାହାକୁ ମୋଟରସାଇକେଲ ଦେବେ, କାହାକୁ ମାସକୁ ଲକ୍ଷେ ଟଙ୍କା ଦେବେ। ଏଭଳିଆ ତାଙ୍କର ଗୋଟେ ସାଲାରୀ ଷ୍ଟ୍ରକ୍ଚର ରଖିଛନ୍ତି। ଇଏ ଯେଉଁ ଧରା ପଡ଼ୁଛନ୍ତି, ଏମାନେ ସବୁ କ୍ୟାରିୟର୍ସ ଓନ୍ଲି। ଆଉ ଇଏ ଯେଉଁ ଡ୍ରଗ୍ ମାଫିଆ ମାନଙ୍କର ଯେଉଁ ଇଏ ଅଛି, ମାନେ ଯିଏ ପେଡଲର୍ସ, ସେ କେଉଁଠୁ ପାଇଲା, କ'ଣ କଲା, ତାର ଗ୍ୟାଙ୍ଗ ଲିଡର କିଏ, କେଉଁଠୁ ଆସିଛି, ସିଏ ବି ଜାଣିନି। କ୍ୟାରିୟରକୁ ଆପଣ ଯେତେ ପିଟା ବାଡ଼ା କରିକି ମାରିଦେଲେ ବି ସେ କହିପାରିବନି ତାର ମେନ୍ ସୋର୍ସ କେଉଁଠି ଅଛି। ତାକୁ ଖାଲି କୁହାହେଇଛି ଯେ ତୁ ଏଇ ପ୍ୟାକେଟଟା ନେବୁ, ଏଇଠି ଓହ୍ଲେଇ ଦେବୁ, ଆଉ ତୋତେ ଏତିକି ପଇସା ମିଳିବ।
ସାର୍, ତାମାନେ ସେମାନେ ଯେତେବେଳେ ବିମାନ ବନ୍ଦରରେ ଓଡ଼ିଶାରେ ଆସିକି ପହଞ୍ଚିଲେ, ଓଡ଼ିଶାରେ ବି ତ ତାଙ୍କର ଥିବେ ଲୋକ, ସେ ଯିଏ ନେଇକି ବାହାରକୁ।
ୟେସ୍, ଏଇଟା ଠିକ୍ କଥା ପଚାରିଲେ ଯେ ଦେଖନ୍ତୁ, ଏଇ ଯେଉଁ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗର ଏମାନଙ୍କର ପଲିଟିକାଲ ପାୱାର ଅଛି, ପ୍ରଶାସନିକ ପାୱାର ବି ଅଛି। ସେମାନେ ପ୍ରଶାସନର ବିଭିନ୍ନ ଡିପାର୍ଟମେଣ୍ଟ, କଷ୍ଟମ ହଉ, ରାଜନୈତିକ ନେତା ହଉ, ଇନଫ୍ଲୁଏନ୍ସିଆଲ ଲୋକ ହଉ, ଏମାନଙ୍କୁ ଟଙ୍କାରେ କରଗତ କରିକି ରଖିଛନ୍ତି। ସେଇମାନଙ୍କ ଦ୍ୱାରା ଏସବୁ ଖଲାସ ହେଇକି ପଳେଇବ। କିନ୍ତୁ ବେଳେବେଳେ ଯେଉଁମାନଙ୍କୁ ସେ କଣ୍ଟାକ୍ଟ କରିଥିଲେ, ଯିଏ ତାଙ୍କୁ ପାର କରେଇବ, ସେ ହୁଏତ ଡ୍ୟୁଟିରେ ଥାଇ ନପାରେ, ଆଉ କିଏ ଅଛି, ଧରା ପଡ଼ିଗଲେ ବେଳେବେଳେ। ସେଇଟା ଏଇଠି ଯେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ଏଇଟା ପୁଣି ଗୋଟେ ଜାଗାକୁ ଆସିବ। ତାଙ୍କର ଏଠି ଓଡ଼ିଶାରେ କନେକ୍ଟ ରହିଛି। ଏଠୁ ପୁଣି ଅନ୍ୟ ରାଜ୍ୟ, କେରଳ ହେଲା, ଦିଲ୍ଲୀ ହେଲା, ଯେଉଁଠିକି ତାଙ୍କର ଥିବ ସେଟାକୁ ପଠେଇବାର କଥା। ସେ ପୁଣି ଅଲଗା ସୋର୍ସରେ କେମିତି ଯିବ, ଜଳପଥରେ ଯିବ କି ସ୍ଥଳପଥରେ ଯିବ କି ଟ୍ରକରେ ଯିବ? ଯେଉଁ ଟ୍ରକରେ ଆପଣ ଦେଖନ୍ତୁ, ଗୋଟେ ପରିବା ଟ୍ରକ୍, ଗୋଟେ ଗ୍ରସରୀ ଟ୍ରକ୍, ତା ଭିତରେ ଦୁଇ ଚାରି ଇଏ ରହିଥିବ, ତାକୁ କିଏ ଧରିପାରିବ? ଏଇଭଳି ଭାବରେ ସେ ଗୋଟେ ପୁରା ଷ୍ଟ୍ରକ୍ଚର ତିଆରି କରିକି ଭାରତବର୍ଷକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଆନ୍ତର୍ଜାତିକ ଷଡ଼ଯନ୍ତ୍ର। ଇଏ ହେଉଛି ସେ ଷଡ଼ଯନ୍ତ୍ରର ଗୋଟିଏ ଆପଣ ଦେଖିବାକୁ ପାଇଲେ। କେବଳ ଯେ ଗଞ୍ଜେଇ ବା ମ୍ୟାରିଜୁଆନା ଆସୁଛି ତା ନୁହେଁ, ବ୍ରାଉନ୍ ସୁଗାର ବି ଆସୁଛି, ହିରୋଇନ୍ ବି ଆସୁଛି, ଚରସ ବି ଆସୁଛି ଏଇ ଆକାଶପଥ ଜଳପଥ ଦେଇ ଭାରତବର୍ଷକୁ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ଡ୍ରଗ୍ ଫ୍ରି ଦେଶ ଗଠନ କରିବାକୁ ପଡ଼ିବ। ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରଗ୍ସର ଯେଉଁ ଡିମାଣ୍ଡ ଅଛି ଲୋକମାନଙ୍କର, ତାକୁ ରିଡ୍ୟୁସ୍ କେମିତି କରାଯାଇପାରିବ, ତା ପାଇଁ ଆମକୁ ସରକାରକୁ, ସମାଜକୁ, ଯେତେ NGO activities ଅଛନ୍ତି, ପ୍ରେସ୍କୁ, ଆମ ସମସ୍ତଙ୍କୁ କାମ କରିବାକୁ ପଡ଼ିବ ଯେ କି ଏ drugs is dangerous to the human being, ମଣିଷ ପାଇଁ, ଦେଶ ପାଇଁ, ସମାଜ ପାଇଁ। ୟାକୁ ଖାଇସାରିଲା ପରେ ମନୁଷ୍ୟର ଯେଉଁ ବିବେକ ଶକ୍ତି ଅଛି, ନ୍ୟାୟିକ ଶକ୍ତି ଅଛି, ଧାର୍ମିକ ଶକ୍ତି ଅଛି, ସେ ନଷ୍ଟ ହେଇଯାଏ। ତେଣୁ ସେ ସବୁ ପ୍ରକାର ଅବିବେକୀ କାର୍ଯ୍ୟ କରିପାରେ। ଯେଉଁ କଥା ଆପଣମାନେ ଟିଭିରେ ଦେଖେଇଥିବେ, ବହୁତ କିଛି ଘଟଣା ଘଟୁଛି, ଯେଉଁ ଘଟଣା ମାନେ ଆପଣ ସ୍ୱପ୍ନରେ ବି ଭାବିପାରିବେ ନାହିଁ ଏଭଳି ବାପାରେ ଘଟଣା ଘଟୁଛି। ଏଭଳି ଘଟଣା କେମିତି ଘଟୁଛି? ଅଣ୍ଡର ଦି ଇଣ୍ଟକ୍ସିକେସନ୍। ତାକୁ ଆମକୁ ନଷ୍ଟ କରିବାକୁ ପଡ଼ିବ, ବନ୍ଦ କରିବାକୁ ପଡ଼ିବ, ସମାଜକୁ ସଚେତନ କରିବାକୁ ପଡ଼ିବ। ଯଦି ନ କରିବା, ତାହେଲେ ଆମ ଯୁବ ସମାଜ ନଷ୍ଟ ହେଇଯିବ।
ସାର୍, ଆପଣ ଯେମିତି କହୁଥିଲେ ମାରିଜୁଆନଟା ହେଉଛି ଗଞ୍ଜେଇରୁ ପ୍ରଡ଼କ୍ଟ ହେଇଥାଏ, ତ ଗଞ୍ଜେଇର ମୂଲ୍ୟ ତ ଏତେ ହାଇ ନଥାଏ ଯେତିକି ମାରିଜୁଆନ ଅଛି। କାହିଁକି ସାର୍ ଅଛି?
ଦେଖନ୍ତୁ, ଗଞ୍ଜେଇକି ବିଭିନ୍ନ ପ୍ରକାର କେମିକାଲ ପ୍ରୋସେସିଂ ଦ୍ୱାରା ତାକୁ ତିଆରି କରାଯାଏ। ବିଭିନ୍ନ ପ୍ରକାର ହାସିସ୍ ତିଆରି କରାଯାଏ, ମାରିଜୁଆନା କରାଯାଏ। ଏଟା ବିଦେଶରେ ତାକୁ ମାରିଜୁଆନା କହୁଛନ୍ତି, ଆମେ କେଉଁ କେଉଁ ରାଷ୍ଟ୍ର ତାକୁ ହାସିସ୍ କହୁଛନ୍ତି। ଇଏ ଯେଉଁ ତାର ମୂଳ ପ୍ରଡ଼କ୍ଟ ହେଉଛି ଗଞ୍ଜେଇ। ଗଞ୍ଜେଇ ଗଛ ଯେଉଁ ଗଛ, ଗଞ୍ଜେଇ ଗଛର ଯେଉଁ ଫ୍ଲାୱାରିଂ ଟପ୍ ତାକୁ କୁହାଯାଏ, ଯେ କି ଉପରେ ଗୋଟେ ଫୁଲ ଭଳିଆ ଫ୍ଲାୱାରିଂ ଟପ୍, ସେଇ ପର୍ସନଟା ହେଉଛି ଗଞ୍ଜେଇ। ସେଇଟାକୁ କାଟି ସାରିଲା ପରେ ତାକୁ ବିଭିନ୍ନ କେମିକାଲ ପ୍ରୋସେସ୍ ଦ୍ୱାରା ପ୍ରୋସେସିଂ କରନ୍ତି। ସେଟା ଅଧିକା ହେଲୋସିନେସନ୍ କରିବ, ଅଧିକା ନିଶା କରିବ। ସେ ଯେଉଁ ସବୁ କେମିକାଲ, ଯେଉଁ କେମିକାଲରେ ଆମର ଯେଉଁ ଡ୍ରଗ୍ସ ତିଆରି ହୁଏ, ଯେମିତି ଆପଣ ଗୋଟେ ଦେଖନ୍ତୁ, ଗୋଟେ ବଟିକା, ନିଦ ବଟିକା, ସେ ନିଦ ବଟିକାଟା ଯେଉଁ ତିଆରି ହେଉଛି ତାର ବି ସେଇ ଉପାଦାନରୁ ଆସୁଛି। ସେଇଭଳିଆ ତାକୁ ପ୍ରୋସେସ୍ କରିକି କେମିକାଲ ପ୍ରୋସେସ୍ରେ ଏ ବିଭିନ୍ନ ପ୍ରକାର ଅଦର ପ୍ରଡ଼କ୍ଟ ତିଆରି କରାଯାଉଛି, ଯେ ଯେଉଁଟାକି ଦେହ ପାଇଁ, ମନୁଷ୍ୟ ପାଇଁ ବହୁତ କ୍ଷତିକାରକ। ତା ପୁରା ବ୍ରେନ୍ ନଷ୍ଟ କରିଦେବ।
ଆପଣ ଜାଣିଛନ୍ତି ଯେ ତାଙ୍କର ଯେଉଁ କ୍ୟାଡର ସବୁ ସିଷ୍ଟମ୍ ରହିଛି, ଜଣେ ଲୋକ ଯଦି 10 ଜଣଙ୍କୁ ଡ୍ରଗ୍ ଏଡ଼ିକ୍ଟ କରିଦେଲା, ତାକୁ ପ୍ରାଇଜ୍ ଦିଆଯିବ 1 ଲାଖ, 5 ଲାକ୍ସ, 10 ଲାକ୍ସ ଏଭଳି। ଏଇ ବସ୍ତି ଅଞ୍ଚଳରେ ବହୁତ ପିଲା ଏଭଳି କାରବାରରେ ଲିପ୍ତ ଅଛନ୍ତି। ତାର କାରଣ ହେଲା ଯେ ସେ ଲୋକ 10 ଥରଟା ଲୋକ ଆଣିଲା, ସେ ଯଦି ଖାଇଦେଲା, ସେ ଖାଇବ ତ ଆଉ ତା ଖାଇଲେ ସେ ତାର ପଇସା ତା ପାଖରୁ ମିଳିଯିବ 50 ଲକ୍ଷ ଟଙ୍କା ସେ 10 ଜଣଙ୍କ ପାଖରୁ ମିନିମମ୍। ତେଣୁ ଲକ୍ଷ ଟଙ୍କା ପ୍ରାଇଜ୍ ଆକାରରେ ଦେଇଦେଲେ। ଏଭଳି ସିଷ୍ଟମ୍ ଡେଭଲପ୍ କରିଛନ୍ତି ଆଜ୍ଞା। ଗୋଟେ ବ୍ୟବସ୍ଥା ଭିତରେ ଆମ ଦେଶକୁ, ସମାଜକୁ ନଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ଆମେ ଭାବୁଛେ ଇଏ ହେଉଛି ଷ୍ଟ୍ରେ କେସେସ୍, ହଁ, ଗୋଟେ କ'ଣ ଆସିଲା, ତାକୁ ଧରା ପଡ଼ିଲା, ଇଏ କଲା, ଆମେ ତାକୁ ଗୋଟେ, କିନ୍ତୁ ଇଏ ଏକ ଭୟାନକ ଘଟଣା, ଏସବୁ ଘଟଣା ହେଉଛି ଯେଉଁ। ତେଣୁ ତାକୁ ଆମକୁ ବର୍ଡ଼ରକୁ ଚେକ୍ କରିବାକୁ ପଡ଼ିବ। ବର୍ଡ଼ର ମାଧ୍ୟମରେ ବି ବହୁତ ଆଜ୍ଞା ଆସୁଛି ଡ୍ରଗ୍।
ଯେତେବେଳେ ସେ ହେଉଛି ଥାଇଲାଣ୍ଡ ହଉ କି ମାଲେସିଆ ହଉ, ସେଠୁ ଓଡ଼ିଶାକୁ ଆସିକି ପହଞ୍ଚି ତ ବିଭିନ୍ନ ପ୍ରକାର ବର୍ଡ଼ର କ୍ରସ୍ କରିକି ସାର୍ ଆସୁଛି।
ନାଇଁ, କିଛି ନାହିଁ। ଗୋଟେ ଏୟାରପୋର୍ଟରେ ତାଙ୍କର ଯେଉଁ କହିଲି ଯେଉଁ କନେକ୍ଟ ସବୁ ଥିବେ, ସେ କନେକ୍ଟ ମାଧ୍ୟମରେ ଏୟାରପୋର୍ଟରେ ବୁକ୍ ହେଇଗଲା। ଏୟାରପୋର୍ଟରେ ଲୋକ ତାକୁ ଧରିଲେ ନାହିଁ ବା ଛାଡ଼ିଦେଲେ, ସେ ଆସିଲା ଏୟାରପୋର୍ଟ, ସିଧା ଆସିଲା ଭୁବନେଶ୍ୱରରେ ଓହ୍ଲେଇଲା କି ଦିଲ୍ଲୀରେ ଓହ୍ଲେଇଲା। ସେଠୁ ପୁଣି ସେ ବ୍ୟାଗ୍ଟା ସେମିତି ତାଙ୍କର କନେକ୍ଟିଂ ଇଏ ଥିବ, ଅମୁକେ ଲୋକଟା ତାଙ୍କୁ ଏଠୁ ପାର କରିଦେବ। ଏ ତ ସିଷ୍ଟମରେ ଚାଲିଛି। ସେଠୁ ଡ୍ରପ୍ ହେଲା ପରେ ଚାଲିଲା। କଥା ହେଉଛି ଯେ ଆମର ଦେଖନ୍ତୁ, ଆଫଗାନିସ୍ତାନରେ ପ୍ରଚୁର ଗଞ୍ଜେଇ ଚାଷ, ଅଫିମ ଚାଷ ହୁଏ, ଗଞ୍ଜେଇ ଚାଷ ହୁଏ। କାରଣ ଆଫଗାନିସ୍ତାନ ଏଇ ଚାଷ ଉପରେ ବଞ୍ଚିକି ରହିଛି, ତାଙ୍କ ଇକୋନୋମି ଡିପେଣ୍ଡ କରୁଛି ଅଫିମ ଚାଷରୁ। ସେଠୁ ସେମାନେ କିଣନ୍ତି ଶସ୍ତାରେ, ତାକୁ ସାରା ପୃଥିବୀକି ବହୁତ ଟଙ୍କାରେ ବିକ୍ରି କରନ୍ତି। ସେ ଯେଉଁ ଲବ୍ଧ ପଇସା ଆସିଲା, ସେ ପଇସାକୁ ଆପଣ ଦେଖିଥିବେ ଯେଉଁ NGO ମାନଙ୍କ ଦ୍ୱାରା ସେ ପୁଣି କିଭଳି ଭାବରେ ତାକୁ ଇଏ ହ୍ୱାଇଟ୍ କରିକି ତାକୁ ପୁଣି ଆତଙ୍କବାଦୀମାନଙ୍କୁ, ନକ୍ସଲମାନଙ୍କୁ ସହାୟତା ଦିଆଯାଉଛି। ଇଏ ହେଉଛନ୍ତି ଆମ ଭାରତ ବର୍ଷର ଯେତେ ଶତ୍ରୁ ଅଛନ୍ତି ଲାଗିଛନ୍ତି।
ସାର୍, ଆପଣ ଆମେ ଯେମିତି ଆଲୋଚନା କରୁଥିଲେ, ଆପଣ ଯେମିତି କହିଲେ ଏଇଟା ଇଣ୍ଟରନ୍ୟାସନାଲ୍ ର୍ୟାକେଟ୍ ଏଥିରେ କାମ କରୁଛନ୍ତି, ତ ଆମେ କେବଳ ଦୁଇ ଜଣ କି ତିନି ଜଣଙ୍କୁ ଗିରଫ କରିକି ଜେଲ୍ ପଠାଇ ଦେଇକି ତ ଚୁପ୍ ବସିଲେ ହେବନି। ୟା ପାଇଁ କିଛି ଆମକୁ ସେଇ ଅନୁସାରେ ସାର୍ ସେଇ ର୍ୟାକେଟ୍ ପାଖରେ ପହଞ୍ଚିବା ପାଇଁ ତ ପ୍ରସ୍ତୁତ କରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ କଥା ଯେ କି ତା ସୋର୍ସ ପାଖରେ ଆମେ ଯଦି ନ ପହଞ୍ଚିବା, ତାହେଲେ ଆମେ ତାକୁ ବନ୍ଦ କରିପାରିବା ନାହିଁ। ଆମେ ଏଠି କହୁଛେ 9 କୋଟି 14 କୋଟି ଟଙ୍କା ଆମେ ଧରି ପକେଇଲେ ଗୋଟେ ବଡ଼ କଥା ହେଲା, ତାଙ୍କ ପାଇଁ କିଛି ନୁହେଁ ନା। ଯେଉଁମାନେ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ଯେ କାମ କରୁଛି ତା ପାଇଁ ଏଇଟା କିଛି ନୁହେଁ। କିନ୍ତୁ ଏଇ ଯେଉଁ ଏଇଟା ଏତେ ସହଜ ନୁହେଁ, ବହୁତ ଡିଫିକଲ୍ଟ। ଆମକୁ ଇଣ୍ଟରନ୍ୟାସନାଲ ପୋଲିସର ସାହାଯ୍ୟ ନେବାକୁ ପଡ଼ିବ। ସେଭଳି ଡେଡିକେଟେଡ୍ ଟିମ୍ ରହିବା ଦରକାର, ଯେମିତି CBIରେ ହେଉ, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ହେଉ, ଷ୍ଟେଟ୍ ପୋଲିସର ହେଉ, ଡେଡିକେଟେଡ୍ ଟିମ୍ ତାଙ୍କର ରଖିବା ଦରକାର। ଗୋଟେ ଗ୍ରୁପ୍ ଅଫ୍ ଅଫିସର୍ସ, ତାଙ୍କର କେବଳ କାମ ହେବ କେବଳ ନାର୍କୋଟିକ୍ କାମ, ଆଉ କିଛି ନୁହଁ। ସେଇମାନେ କେବଳ ତାଙ୍କର ଚାକିରି ଜୀବନ ଆରମ୍ଭ ହେବ ନାର୍କୋଟିକ୍ ଇନଭେଷ୍ଟିଗେସନ୍ କରିବାର, ଆଉ ସରିବ ସେଇଥିରେ, ସୋ that ସେମାନେ ଯାଇକି ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚି ପାରିବେ। ଆମେ କ'ଣ ପହଞ୍ଚି ପାରୁନୁ? ଦାଉଦ ଇବ୍ରାହିମକୁ ମାରିବା ପାଇଁ ଆମେ ବହୁତ ତାକୁ ଅନ୍ୟ ଦେଶରୁ ଆଣିବା ପାଇଁ ଚେଷ୍ଟା କରୁଛୁ, କରିପାରିଲୁ କି ଏପର୍ଯ୍ୟନ୍ତ? କରିପାରୁନୁ। ପାକିସ୍ତାନରେ ବସିଛି, ଆମ ଶତ୍ରୁ ରାଷ୍ଟ୍ରରେ ପହଞ୍ଚି ବସିଛି, ଆମ ସହିତ ସେମିତି ଏଗ୍ରିମେଣ୍ଟ ନାହିଁ ଟ୍ରାନ୍ସଫର ଅଫ୍ କ୍ରିମିନାଲ୍ସ। ଆରାମରେ ଏଠି ରହିଛି, ସେଇଠି ବସିକି ସେ ସାରା ବିଶ୍ୱରେ ହିଂସା କରୁଛି, ଗ୍ୟାଙ୍ଗ ୱାର୍ କରୁଛି, କରିପାରୁଛି। ଜେଲରେ ଥାଇକି ତ ଏଠି ଆପଣ ଦେଖୁଛନ୍ତି କେମିତି କରୁଛନ୍ତି। ଆଉ ତ ସେମାନେ ତ ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗସ୍। ତେଣୁ ଇଏ ବଡ଼ କଠିନ ପାଠ, କିନ୍ତୁ ଆମକୁ ତ୍ୟାଗପୂର୍ତ୍ତ ଭାବରେ ଡେଡିକେଟେଡ୍ ଇନଭେଷ୍ଟିଗେସନ୍ ଅଫିସ୍ ମାଧ୍ୟମରେ ଆମେ ସେ ସୋର୍ସରେ ପହଞ୍ଚିବା ଦରକାର, ତେବେ ଯାଇକି ଆମେ ତାକୁ ବନ୍ଦ କରିପାରିବା।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ ଦୁଇ ତିନି ଜଣଙ୍କୁ ଗିରଫ କରିଦେଲେ ହେବନି, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ର୍ୟାକେଟ୍ର କାମ। ତେଣୁ ଆମକୁ ସେଇ ଅନୁସାରେ ଆମ ଇନଭେଷ୍ଟିଗେସନକୁ, ଅଫିସରଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯଦ୍ୱାରା ସେମାନେ କେବଳ ଏଇ ନାର୍କୋଟିକ୍ ଇନଭେଷ୍ଟିଗେସନ୍ କରିବେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ଯାଇକି ପହଞ୍ଚିକି ଇନଭେଷ୍ଟିଗେସନ୍ କରିପାରିବେ। ସେ ନେଇ ସରକାର କିଛି ବ୍ୟବସ୍ଥା କରିବା ଉଚିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।